ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପାପମୋଚନୀ ଏକାଦଶୀ ବ୍ରତ ବିଷୟରେ କିଛି ଜାଣିବା। ହିନ୍ଦୁ ଧର୍ମରେ ଏକାଦଶୀ ବ୍ରତର ଅନେକ ମହତ୍ତ୍ୱ ରହିଅଛି। ପ୍ରତ୍ୟେକ ବର୍ଷ 24 ଗୋଟି ଏକାଦଶୀ ପଡ଼ିଥାଏ। ଯେଉଁ ବର୍ଷ ମଳମାସ ହୋଇଥାଏ, ସେହି ବର୍ଷ ଏହି ଏକାଦଶୀ 26 ଗୋଟି ପଡ଼ିଥାଏ। ଏହି ଭୌତିକ ସଂସାରରେ ଜନ୍ମ ହୋଇଥିବା ମନୁଷ୍ୟ ନିଜ ଜାଣତରେ ହେଉ ବା ଅଜାଣତରେ ହେଉ, କେବେ ନା କେବେ ସେ ପାପ କରିଥାଏ। ଏହି ପାପ କର୍ମର ଫଳସ୍ୱରୂପ ଆମକୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଈଶ୍ୱରଙ୍କ ବିଧାନ ଅନୁସାରେ ଆମେ ଯଦି ପାପମୋଚନୀ ଏକାଦଶୀ ବ୍ରତ କରିଥାନ୍ତି, ତାହେଲେ ଆମ ପାପର ଦଣ୍ଡ ନିଶ୍ଚୟ କମ ହୋଇଥାଏ। ପୁରାଣ ଅନୁସାରେ ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପାପମୋଚନୀ ଏକାଦଶୀ ବ୍ରତ ପାଳନ କରାଯାଏ। ଏହି ଏକାଦଶୀ ବ୍ରତ ସ୍ୱୟଂ ଭଗବାନ ଶ୍ରୀବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏକାଦଶୀ ବ୍ରତରେ ଉପବାସ ଓ ବ୍ରତ ରଖି ଶ୍ରୀନାରାୟଣଙ୍କୁ ପୂଜା କରାଯାଇଥାଏ। ଥରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ଏକ ସମୟରେ ରାଜା ମାନ୍ଧାତା ଲୋମଶ ଋଷିଙ୍କୁ ପଚାରିଥିଲେ, ହେ ପ୍ରଭୁ, ଆପଣ କୁହନ୍ତୁ, ଏହି ମନୁଷ୍ୟ ଜାଣତରେ ଏବଂ ଅଜାଣତରେ ଯେଉଁ ପାପକର୍ମ କରୁଛି, ତାହାର ମୁକ୍ତି କିପରି ମିଳିବ? ରାଜା ମାନ୍ଧାତାଙ୍କର ପ୍ରଶ୍ନ ଶୁଣି ଲୋମଶ ଋଷି ତାଙ୍କୁ ଏକ କାହାଣୀ ଶୁଣାଇଥିଲେ। କଥା ଅନୁଯାୟୀ ଚୈତ୍ରରଥ ନାମକ ଏକ ସୁନ୍ଦର ବନସ୍ତରେ ଚ୍ୟବନ ଋଷିଙ୍କର ପୁତ୍ର ମେଧାବୀ ଋଷି ତପସ୍ୟାରେ ଲୀନ ଥିଲେ। ତପସ୍ୟାରତ ମୁନିଙ୍କ ଉପରେ ମଞ୍ଜୁଘୋଷା ନାମକ ଏକ ଅପ୍ସରାଙ୍କର ନଜର ପଡ଼ିଥିଲା। ଅପ୍ସରା ଋଷିଙ୍କ ଉପରେ ମୋହିତ ହୋଇ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ତାଙ୍କର ଧ୍ୟାନଭଙ୍ଗ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ କାମଦେବ ସେହି ବନସ୍ତ ମାର୍ଗରେ ଯାଉଥିଲେ। ସେ ଅପ୍ସରା ମଞ୍ଜୁଘୋଷାର ମନୋଭାବନାକୁ ବୁଝିଥିଲେ ଏବଂ ତାଙ୍କର ସହାୟତା କରିଥିଲେ, ଯାହାଦ୍ୱାରା ଅପ୍ସରା ନିଜ ଉଦ୍ଦେଶ୍ୟରେ ସଫଳ ହୋଇଥିଲେ ଏବଂ ଋଷି କାମଗ୍ରସ୍ତ ହୋଇଥିଲେ। କାମ ଭାବନାରେ ବଶବର୍ତ୍ତୀ ହୋଇ ଋଷି ମହାଦେବ ଶିବଙ୍କର ତପସ୍ୟାକୁ ଭୁଲିଯାଇ ଅପ୍ସରା ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଏହିପରି କିଛି ବର୍ଷ ବିତିଯିବା ପରେ ଋଷିଙ୍କର ଚେତନା ଜାଗି ଉଠିଥିଲା ଏବଂ ତାଙ୍କୁ ଅନୁଭବ ହୋଇଥିଲା ଯେ ସେ ମହାଦେବ ଶିବଙ୍କର ତପସ୍ୟାକୁ ଭଙ୍ଗ କରି ଏହି କାମ ଭାବନାରେ ଲିପ୍ତ ରହିଛନ୍ତି। ସବୁ କଥା ଜାଣିବା ପରେ ଋଷି ସେହି ଅପ୍ସରାଙ୍କ ଉପରେ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ସେ ପିଶାଚିନୀ ହୋଇ ବନସ୍ତରେ ରହିବା ପାଇଁ। ଅଭିଶାପ ପାଇବା ପରେ ଅପ୍ସରା ବହୁତ ଦୁଃଖୀ ହୋଇଥିଲେ ଏବଂ ଋଷିଙ୍କର ପାଦ ତଳେ ପଡ଼ି କ୍ଷମା ମାଗିଥିଲେ ଏବଂ ଏହି ଅଭିଶାପରୁ ମୁକ୍ତ ହେବା ପାଇଁ ତାଙ୍କୁ ବିନତି କରିଥିଲେ। ମେଧାବୀ ଋଷି ଅପ୍ସରାଙ୍କୁ ବିଧି ସହିତ ଏହି ଚୈତ୍ର କୃଷ୍ଣ ପକ୍ଷର ଏକାଦଶୀ ପାପମୋଚନୀ ଏକାଦଶୀ ବ୍ରତକୁ ପାଳନ କରିବା ପାଇଁ କହିଥିଲେ। ନିଜେ ସ୍ୱୟଂ ଋଷି ମଧ୍ୟ ଭୋଗବିଳାସରେ ରହି ଯେଉଁ ପାପ କରିଥିଲେ, ସେଥିରୁ ମୁକ୍ତି ହେବା ପାଇଁ ଏହି ପାପମୋଚନୀ ଏକାଦଶୀ ବ୍ରତକୁ ପାଳନ କରିଥିଲେ। ଅପ୍ସରା ଏହି ପାପମୋଚନୀ ଏକାଦଶୀ ବ୍ରତ ପାଳନ କରି ପିଶାଚ ଯୋନିରୁ ମୁକ୍ତ ହୋଇ ସୁନ୍ଦର ଅପ୍ସରାର ଶରୀର ପ୍ରାପ୍ତ ହୋଇଥିଲା ଏବଂ ସ୍ୱର୍ଗକୁ ପ୍ରସ୍ଥାନ କରିଥିଲା। ଭବିଷ୍ୟ ପୁରାଣରେ ଏହି ପାପମୋଚନୀ ଏକାଦଶୀ ବ୍ରତ ବିଷୟରେ ସମ୍ପୂର୍ଣ୍ଣ ବିସ୍ତାର ସହିତ ବର୍ଣ୍ଣନା କରାଯାଇଛି। ଏହି ବ୍ରତରେ ଭଗବାନ ଶ୍ରୀବିଷ୍ଣୁଙ୍କର ଚତୁର୍ଭୁଜ ରୂପକୁ ପୂଜା କରାଯାଇଥାଏ। ବ୍ରତ ପାଳନ କରୁଥିବା ଲୋକ ଦଶମୀ ତିଥିରେ ଥରେ ମାତ୍ର ସାତ୍ତ୍ୱିକ ଭୋଜନ ଗ୍ରହଣ କରି ମନରୁ ଭୋଗ ବିଳାସର ବାସନା ତ୍ୟାଗ କରି ଶ୍ରୀ ନାରାୟଣଙ୍କ ନାମ ସଂକୀର୍ତ୍ତନ କରିବା ଉଚିତ ଏବଂ ଏକାଦଶୀ ତିଥିରେ ସୂର୍ଯ୍ୟୋଦୟରୁ ସ୍ନାନ କରି ବ୍ରତ ପାଇଁ ସଂକଳ୍ପ କରି ଷୋଡ଼ଶ ଉପଚାର ସହିତ ଶ୍ରୀବିଷ୍ଣୁଙ୍କୁ ପୂଜା କରିବା ଉଚିତ। ପୂଜା ପରେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ ବା ପଠନ କରିବା ଉଚିତ। ଏକାଦଶୀ ଦିନ ରାତ୍ରିରେ ନିରାହାର ରହି ଜାଗରଣ କରି ଭଜନ କୀର୍ତ୍ତନ କରିଲେ ଶ୍ରୀବିଷ୍ଣୁଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ।